ଯଦି ଏ ଭିଡ଼ିଓଟିକୁ ଆପଣ ପୁରା ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଏଥିରେ ମୁଁ ଆପଣଙ୍କୁ ଏମିତି ଟିପ୍ସ ଦେଇଛି ଦେବି, ତ ଆପଣ ମାସକୁ 80, 90,000, 1,00,000 ଟଙ୍କା ପର୍ଯ୍ୟନ୍ତ ବି ଇନକମ୍ କରିପାରିବେ। ତ ଯାହା ବି ଆପଣ ଇନକମ୍ କରିବେ, ନିଜ ରିସ୍କରେ କରିପାରିବେ। ରିସ୍କ ନେଲେ ହିଁ ପଇସା ଇନକମ୍ କରିବେ। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଟଙ୍କା ଇନକମ୍ କରିବାର ମଜା ନିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ କାଲି ସଜେସନ୍ କରିଥିଲି କିଛି ଦିନ ଭିଡ଼ିଓରେ, ଆପଣ ୱାଜିରେକ୍ସ, ଯେଉଁ ଇଣ୍ଡିଆନ୍ ଏକ୍ସଚେଞ୍ଜର ୱାଜିରେକ୍ସ, ସେଥିରେ ଆପଣ ଟ୍ରେଡ଼ିଂ କରିପାରିବେ। ତ ୱାଜିରେକ୍ସରେ ଆପଣ ଯାଇକି ଆପଣ ଦେଖନ୍ତୁ, ଆଇଏନ୍ଆର୍ରେ USDT ଅଛି। USDTର ପ୍ରାଇସ୍ ବର୍ତ୍ତମାନ ପାଇଁ 74 ଟଙ୍କା 20 ପଇସା, 74 ଟଙ୍କା ଏବଂ 73 ଟଙ୍କାରେ ଲିଡ଼୍ କରୁଛି। ଏବଂ ହାଇଏଷ୍ଟ କେତେ ଟଙ୍କା ପର୍ଯ୍ୟନ୍ତ ଯାଉଛି? 80 ଟଙ୍କା ପର୍ଯ୍ୟନ୍ତ, 82 ଟଙ୍କା ପର୍ଯ୍ୟନ୍ତ ହାଇଏଷ୍ଟ ଯାଇଛି। ତ କଥା ଉଠୁଛି ଏଇଆ ନା, ଆପଣ ଷ୍ଟେବଲ୍ କଏନ୍, ଆପଣ ଜାଣିଥିବେ USDT ହେଉଛି ଆମେରିକାର ଡଲାର ଯେଉଁ, ତାର ଗୋଟେ ଷ୍ଟେବଲ୍ କଏନ୍। ଏହା ଅନ୍ୟ କଏନ୍ ତୁଳନାରେ ଅଧିକ ବଢ଼େ ନାହିଁ। ଯେମିତି ଅନ୍ୟ କଏନ୍ ଆପଣ ଦେଖୁଥିବେ, ଆଜି 100 ଟଙ୍କା ଅଛି, କାଲି 200 ଟଙ୍କା, 500 ଟଙ୍କା ଏମିତି ବଢ଼ି ବଢ଼ି ଯାଉଛି। ଏହା ସେତେ ବାଟ ଯିବନି। ଏହା ହେଉଛି ଷ୍ଟେବଲ୍ କଏନ୍ ବା ଆମେରିକାର ଡଲାର। ତେଣୁକରି ଆପଣ କ'ଣ କରିବେ? ଏହାକୁ ଟ୍ରାକିଂ କରିବେ, ମାନେ ଦୈନିକ ଦେଖିବେ, ଟ୍ରାକ୍ ଦେଖିବେ, ବଢ଼ୁଛି କେତେ, କମୁଛି କେତେ। ତ ଆପଣଙ୍କୁ ମୁଁ ଗୋଟିଏ କଥା କହିବି, ଯେତେବେଳେ ଏଇ କଏନ୍ କମୁଛି, ହାଏଷ୍ଟ 80 ଟଙ୍କା ଯାଉଛି, 82 ଟଙ୍କା, ସେତେବେଳେ ଆପଣ କେବେ ହେଲେ କଏନ୍ କିଣିବେ ନାହିଁ। କାହିଁକି ନା ଆପଣ ଫସିଯିବେ, ଲସ୍ ହେଇଯିବ। ସବୁବେଳେ ମୌକା ଖୋଜୁଥିବେ। ଏ କଏନ୍ ଜାନୁଆରୀ ମାସରେ ଯେତେବେଳେ ହେଇଥିଲା, ଆମର ଗୋଟେ ଜାନୁଆରୀ ଫେବୃଆରୀ ମାସରେ ଯେଉଁ ବଜେଟ୍ରେ ଆମର କହିଥିଲା କ୍ରିପ୍ଟୋ କରେନ୍ସି ବ୍ୟାନ୍ ହେବ, ସେତେବେଳେ 61 ଟଙ୍କାକୁ ଖସି ଯାଇଥିଲା। ତ ଭାବନ୍ତୁ, ଯଦି 61 ଟଙ୍କା ତଳେ ବେଳେ ସେ କଏନ୍କୁ କିଣାଯାଇଥାନ୍ତା, ତ 61 ଟଙ୍କାଟା 10 ଦିନ ଭିତରେ, 10 ଦିନ ତ 5 ଦିନ ଭିତରେ 75, 76, 77 ଟଙ୍କା ପର୍ଯ୍ୟନ୍ତ ବଢ଼ିଯାଇଥିଲା। ତ କେତେ ଟଙ୍କା ଲାଭ ହୋଇଥାନ୍ତା? ତେଣୁକରି ଯଦି ଆପଣ କ୍ରିପ୍ଟୋ କରେନ୍ସି ଦୁନିଆରେ ଅନ୍ୟ ଅନ୍ୟ କଏନ୍ ଯେମିତି ବିଟ୍ କଏନ୍ ହେଉ, ଟ୍ରୋନ୍ ହେଉ, ୱାଜିରେକ୍ସ ହେଉ, ଏସବୁ କଏନ୍ ମାନଙ୍କରେ ନିବେଶ କରି ଭୟ ଲାଗୁଛି, ତାହେଲେ ଆପଣ ଯଦି ଏଇ ଷ୍ଟେବଲ୍ କଏନ୍ ଯେଉଁ USDTରେ ଟଙ୍କା ନିବେଶ କରି ବା ଡିପୋଜିଟ୍ ଦେଇ ଏଥିରୁ ମାସକୁ 80, 90, 1,00,000 ଟଙ୍କା ଯାହା ଯାହା ବି ଇନଭେଷ୍ଟ କରିବେ, ତାହା କମେଇ ପାରିବେ, ଏଇଟା ସୁନିଶ୍ଚିତ। ତ ଆପଣ ଉଦାହରଣ ଦେଉଛି, ଯଦି ଆପଣ 10ଟି କଏନ୍ କିଣିଲେ, ଉଦାହରଣ ମୁଁ 100ଟି କଏନ୍, ଧର 100ଟି କଏନ୍ ଆପଣ କିଣିଲେ, ଧର 73 ଟଙ୍କାରେ ଅଛି, ତାହେଲେ ତାର ପ୍ରାଇସ୍ କେତେ ହେଲା? 7300 ଟଙ୍କା ଦେଇ କିଣିଲେ ହେଲା। 73, 74 ଖସୁଛି, ୟା ତଳକୁ ବେଶୀ ଯାଏନି, 73, 74 ଭିତରେ ରହୁଛି। ସେତେବେଳେ କିଣିଲେ, ଏ କଏନ୍ ମାସକୁ 2ରୁ 3 ଥର 80କୁ ଟଚ୍ କରେ। ଯେତେବେଳେ କଏନ୍ 80କୁ ଟଚ୍ କରିବ ବା ଆପଣଙ୍କ କିଣାଠୁ ଲାଭ କରିବ, ସେତେବେଳେ କଏନ୍କୁ ଆପଣ ସେଲ୍ କରିଦେବେ। ପୁଣି ୱେଟ୍ କରିବେ, କେତେବେଳେ କଏନ୍ ଡିପ୍ କରୁଛି, ସେତିକି ବେଳେ ପରଚେସ୍ କରିବେ। ତେଣୁକରି ଆପଣଙ୍କୁ ସେଥିପାଇଁ ଦରକାର ୱାଜିରେକ୍ସର ଟ୍ରେଡ଼ିଂ ଆପ୍। ତ ଆପଣ ଯଦି ଡାଇରେକ୍ଟ ନିଜେ କରିପାରିବେ, ଟ୍ରେଡ଼ିଂ ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ କରିବେ, କରନ୍ତୁ। ଆଇଦର ଆପଣ ଆମ ସହିତ ଯୋଗାଯୋଗ କରନ୍ତୁ, ମନି ୱିଥ୍ ସଞ୍ଜୀବ ସହିତ ଯୋଗାଯୋଗ କରନ୍ତୁ। ଇମେଲ୍ ID ତଳେ ଅଛି। ଏଥିରେ କୌଣସି ଫୋନ୍ ନମ୍ବର ଦିଆଯାଉ ନାହିଁ। ଫୋନ୍ ନମ୍ବର ଦେଲେ କ'ଣ ନା ବହୁତ ଲୋକ କଲ୍ କରିବେ। ତେଣୁକରି ଆପଣ ଡାଇରେକ୍ଟ ଇମେଲ୍ କରନ୍ତୁ, ମେଲ୍ କରନ୍ତୁ, ସେଥିରେ ଆପଣ ଯୋଗାଯୋଗ କରନ୍ତୁ, ଆମେ ଆପଣଙ୍କ ଅଫିସିଆଲି ପୁରା ସହାୟତା କରିବୁ। ଏହିଭଳି ଭାବରେ ଯଦି ଆପଣ ଟ୍ରେଡ଼ିଂ କରିବେ, ଭାବି ନିଅନ୍ତୁ ମୁଁ ଆପଣଙ୍କୁ କହିଥିଲି, ଧର 100ଟି କଏନ୍ ଆପଣ କିଣିଲେ USDT, ଧର 74 ଟଙ୍କାରେ ଧର କିଣିଲେ କି 73 କିଣିଲେ, ତା 730 ଟଙ୍କା। 100ଟା କିଣିଲେ କେତେ ହେବ? 7300 ଟଙ୍କା। ତ 7000 ଟଙ୍କା, 300 ଟଙ୍କାରେ ଆପଣ 100ଟି କଏନ୍ USDT କିଣିଲେ। ଯେତେବେଳେ ବିକିବେ, କେତେବେଳେ ବିକିବେ ନା ଯେତେବେଳେ ଆପଣଙ୍କୁ ସେ ପ୍ରଫିଟ୍ ଦେଖେଇବ। ଧର ଆପଣଙ୍କୁ 74 ଟଙ୍କାରେ କିଣିଥିଲେ କି 73 ଟଙ୍କା ଲେଖା କିଣିଥିଲେ, 75, 76, 77, 78 ୟା ଉପରକୁ ଯାଇପାରେ, କିନ୍ତୁ ଆପଣଙ୍କ ଯେତିକି ଏଫୋର୍ଟ କରିପାରିବେ ସେତିକିରେ ଆପଣ ବିକିଦେବେ। ଧର 74 କିଣିଲେ, ଧର 78ରେ ବିକିଦେଲେ କି 79, 80ରେ ବିକିଲେ, ତ ଆପଣ କେତେ ଟଙ୍କା ପାଇବେ? 8000। 8000ରୁ 7400 ପଳେଇଲା, ଆଉ କେତେ ବଞ୍ଚିବ? କମ୍ ସେ କମ୍ 400 ଟଙ୍କା ବଞ୍ଚିବ ଆପଣଙ୍କର। ତ ଏଇଭଳି ଭାବରେ ଆପଣ ଯଦି ବିଗ୍ ଇନଭେଷ୍ଟ କରିବେ, ତାହେଲେ ମାସକୁ 1,00,000 ଟଙ୍କା, 80,000 ଟଙ୍କା କମିବାଟା କୌଣସି ଅସମ୍ଭବ ନୁହେଁ। କାହିଁକି ଏଇ ଯେଉଁ କଏନ୍ଟି, ଏଇଟା ହେଉଛି ଆମେରିକାର USD dollar, ଇଏ ହେଉଛି ଷ୍ଟେବଲ୍ କଏନ୍। ଇଏ କେବେ ହେଲେ କମିବ ନାହିଁ, କାହିଁକିନା ଡଲାର ଯେହେତୁ ଚାହିଦା ଅଧିକ ରହୁଛି, ଇଏ ସେତିକିରେ ରହିବ। ଏବଂ ୟାର ହାଏଷ୍ଟ ରେଟ୍ ଥିଲା 61 ଟଙ୍କା ତଳକୁ ଦିନେ ଖସିଥିଲା ଫେବୃଆରୀ ମାସରେ। ଫେବୃଆରୀ 2021ରେ 21 ଟଙ୍କା ଖସିଥିଲା, କାହିଁକିନା ଆମ ଭାରତୀୟ ଯେଉଁ ବଜେଟ୍ରେ କ୍ରିପ୍ଟୋ କରେନ୍ସି ବ୍ୟାନ୍ କଲା, ଆମ ଲୋକ ବହୁତ ଡରୁଆ, ତେଣୁକରି ସବୁ କଏନ୍ ବିକି ଦେଇଗଲେ, ତେଣୁକରି ରେଟ୍ କମିଗଲା। ଏବଂ ବିଶ୍ୱରେ ଭାରତ ହେଉଛି ଏମିତି ଏକ ଦେଶ ଯାହା ଆମେରିକା ଡଲାର ବେଶୀ କ୍ରୟ କରିଥାଏ। ତେଣୁକରି ଆମେରିକା ଭାରତୀୟ ବାଲା ଯେତେବେଳେ ଏତେ ଡଲାର ବିକିଲେ ଯେ ସେ ଡଲାର 61 ଟଙ୍କାକୁ କମି ଆସିଥିଲା। ତେଣୁକରି ଏଇସବୁ ଭଳିଆ ବିଭିନ୍ନ ମୁଁ ଆପଣଙ୍କୁ ଟ୍ରିକ୍ ବତେଇବି। ତେଣୁକରି ଆପଣ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ସହିତ ଯୋଡ଼ି ହେବା ପାଇଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ଦିଆହେଇଛି ତଳେ, ସେଥିରେ ଆପଣ ଯୋଗ ଦିଅନ୍ତୁ। ସେଥିରେ ଆମେ କଲ୍ ଦେବୁ କେଉଁ ଟାଇମ୍ରେ ଆପଣ କ'ଣ କିଣିବେ ଏବଂ ଆପଣ ଦୁଇ ପଇସା ଇନକମ୍ କରିପାରିବେ। ତେଣୁକରି ଆପଣ ଆମ ସହିତ ଯୋଗ ଦିଅନ୍ତୁ। ଯଦି ଆପଣ 100ଟି କଏନ୍ ଜାଗାରେ 100ଟି କଏନ୍ ଇନଭେଷ୍ଟ କଲେ ମିନିମମ୍ 400ରୁ 500 ପାଇବେ। 200ଟି କଲେ ସେଇ ଅନୁସାରେ ଡବଲ୍ ହେଇଯିବ, 800 ହେଇଯିବ। ସେଇଭଳି ଆପଣ ଯଦି 1,00,000 ଟଙ୍କା ଇନକମ୍ କରିବେ, ତାହେଲେ 40,000ରୁ 50,000ରୁ ଆପଣଙ୍କୁ କେହି ରକ୍ଷା କରିପାରିବେନି। 1,00,000 ଟଙ୍କା ଇନଭେଷ୍ଟ କଲେ ମିନିମମ୍ 5-7 ହଜାର ଆପଣ ନିଶ୍ଚିତ ପାଇଯିବେ। ତେଣୁକରି ଏ ମୌକାକୁ କେବେ ହାତ ଛଡ଼ା କରନ୍ତୁନି। ଏବଂ ଯେତେବେଳେ ଏ ଭିଡ଼ିଓ ଦେଖୁଛନ୍ତି, ଆଜି ଡେଟ୍ ହେଉଛି 12, ଆଜିର ତାରିଖ ହେଉଛି 12 ମାର୍ଚ୍ଚ 2021। ଏଇ ତାରିଖ ଆପଣ ଲେଖିକି ରଖନ୍ତୁ ଏବଂ ଯେଉଁଦିନ ସେ ଭିଡ଼ିଓଟିକୁ ଦେଖୁଛନ୍ତି ସେଦିନ ବି ଡେଟ୍ ଲେଖିକି ରଖନ୍ତୁ। ଯଦି ଆପଣ ଆମ ହିସାବରେ ଟ୍ରେଡ଼ିଂ କରୁଛନ୍ତି, ତ ଆପଣଙ୍କୁ ମାସକୁ 70,000 ଟଙ୍କାର ଇନକମ୍ରୁ କେହି ରକ୍ଷା କରିବେନି। ଏବଂ ଯେତେ ଟଙ୍କା ଅଧିକ, ଆପଣ ଯେମିତି କୁହାଯାଏ ଯେତେ ଗୁଡ଼ ପକାଇଲେ ସେତେ ମିଠା, ସେଇଭଳି ଆପଣ ଯେତେ ଟଙ୍କା ଇନଭେଷ୍ଟ କରିବେ ସେତେ ଅଧିକ ଟଙ୍କା ଇନକମ୍ କରିବେ। ତ ଏଥିରେ ତ ଲସ୍ ହୁଏନି, କିନ୍ତୁ ମ୍ୟୁଚୁଆଲ୍ ଫଣ୍ଡ ବା ସେୟାର ମାର୍କେଟ ଆଣ୍ଡ ଯେଉଁ crypto currency trading subject to market risk। ଆପଣ ଯଦି ମାର୍କେଟ ରିସ୍କ ନେଇପାରିବେ, ଏଥିରକୁ ଆସନ୍ତୁ। କିନ୍ତୁ ଏଥିରେ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଲସ୍ ନାହିଁ। ଏବଂ ଏଥିରେ ସେତିକି ଟଙ୍କା ଇନଭେଷ୍ଟ କରନ୍ତୁ, ଏଥିରେ ସେତିକି ଟଙ୍କା ଇନଭେଷ୍ଟ କରନ୍ତୁ ଯେତିକି ଟଙ୍କା ଆପଣ ଏଫୋର୍ଡ଼ କରିପାରିବା। ଲସ୍ ହେଇଗଲେ ଆପଣଙ୍କୁ ବାଧିବ ନାହିଁ। କିନ୍ତୁ ଏଥିରେ ଲସ୍ କିଛି ନାହିଁ। ଭଗବାନ ନ କରନ୍ତୁ କାଳେ ଲସ୍ ହେଇଯିବ, କାରଣ USDT କେବେ ଲସ୍ ଦେବ ନାହିଁ। କିନ୍ତୁ କ୍ରିପ୍ଟୋ କରେନ୍ସି ଦୁନିଆ ହେଉଛି ଆପଣ ନିଜେ ଯେତିକି ଷ୍ଟ୍ରଗଲ୍ କରିପାରିବେ, ଯେତିକି ସମ୍ଭାଳି ପାରିବେ, ସେତିକି ଟଙ୍କା ଇନଭେଷ୍ଟ କରନ୍ତୁ। କାହିଁକିନା ଆପଣଙ୍କର ଯେତେ ଲାଭ କଲେ ବି ସେଇଟା ଆପଣ ରଖିବେ ଏବଂ ଯଦି ଲସ୍ କଲେ ସେଇଟା ଲସ୍ ଆପଣଙ୍କର। ଲସ୍ ତ କେବେ ହେବନି, କିନ୍ତୁ ଲସ୍ ହେଲେ ସେଇଟା ଆପଣଙ୍କର। କିନ୍ତୁ ଯେହେତୁ କୌଣସି ଆପଣ ଆଇନଗତ ଆକ୍ସନ୍ ନ ନେଇପାରନ୍ତି ମନି ୱିଥ୍ ସଞ୍ଜୀବ ପାଇଁ ସହିତ ଚ୍ୟାନେଲ୍ ଉପରେ, ତେଣୁକରି ଏସବୁ ଟର୍ମ ଆଣ୍ଡ କଣ୍ଡିସନ୍ ରଖାଯାଇଥାଏ ଏବଂ ଡିସ୍କ୍ରିପସନ୍ରେ ଦେଖିବେ ଆପଣ ପୁରା ଟର୍ମ ଆଣ୍ଡ କଣ୍ଡିସନ୍ ଦିଆହେଇଛି। ଏବଂ ଯଦି ଆମ ସହିତ ଯୋଡ଼ି ହେବା ପାଇଁ ରହି ଟଙ୍କା ଇନକମ୍ କରିବାକୁ ଚାହାନ୍ତି ଟ୍ରେଡ଼ିଂ ଦ୍ୱାରା, ତାହେଲେ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହୁଅନ୍ତୁ, ଟ୍ୱିଟର ଆକାଉଣ୍ଟରେ ଯୋଡ଼ି ହୁଅନ୍ତୁ ଏବଂ ଇନଷ୍ଟାଗ୍ରାମରେ ବି ଯୋଡ଼ି ହୁଅନ୍ତୁ। ଏସବୁ ଇଏରେ ଯୋଡ଼ି ହେଲେ କ'ଣ ହେବ ନା ଆପଣ ରେଗୁଲାର ଅପଡ଼େଟ୍ ପାଇପାରିବେ, ରେଗୁଲାର ଅପଡ଼େଟ୍ ପାଇପାରିବେ ଏବଂ ଦୁଇ ପଇସା ଇନକମ୍ କରିପାରିବେ। ତ ଆପଣ ଗୋଟେ କଥା ଭାବନ୍ତୁ, ଯେତେବେଳେ ଲକଡାଉନ୍ ହୋଇଥିଲା ସମସ୍ତଙ୍କର ଚାକିରି ପଳେଇଲା, ଲୋକ ଖାଇବାକୁ ପାଇଲେନି। ତ ଏଇ ପ୍ଲାଟଫର୍ମରୁ, ଏଇ ଯେଉଁ କ୍ରିପ୍ଟୋ କରେନ୍ସି ଟ୍ରେଡ଼ିଂରୁ ଲୋକ ବହୁତ ଟଙ୍କା କମେଇଥିଲେ। କାହିଁକି ନା ଯେଉଁଠି ସେୟାର ମାର୍କେଟ ଡାଉନ୍ ହେଲା, ଯେଉଁଠି ସେୟାର ମାର୍କେଟ କରୋନା ଯୋଗୁଁ ଡାଉନ୍ ହେଲା, ସେଠି ଗୋଟିଏ ମାତ୍ର ଭରସା ଥିଲା କ୍ରିପ୍ଟୋ କରେନ୍ସି। ଲୋକ ଡିଜିଟାଲ କରେନ୍ସିରେ ଏଇ ୱାଜିରେକ୍ସ ପ୍ଲାଟଫର୍ମରେ ନିବେଶ କରି ଲକ୍ଷ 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 ଟଙ୍କା ଇନକମ୍ କରିଛନ୍ତି। ତେଣୁକରି ଆପଣ ଯଦି ଇନକମ୍ କରିବାକୁ ଚାହାନ୍ତି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି କ୍ରିପ୍ଟୋ କରେନ୍ସି ଦୁନିଆକୁ। ଏବଂ ମୁଁ ଏ ଭିଡ଼ିଓ ଚାହିଁଥିଲେ ହିନ୍ଦୀରେ ବି ବନେଇ ପାରିଥାନ୍ତି। ଏଥିପାଇଁ ହିନ୍ଦୀରେ ମୁଁ ବନେଇଲି ନାହିଁ ଏ ଭିଡ଼ିଓକୁ, କାହିଁକିନା ଆମର ବହୁତ ଫଲୋଅର୍ ଓଡ଼ିଆରେ ଅଛନ୍ତି। ତ ଓଡ଼ିଶାରେ ଉଚ୍ଚ ହେବା ପାଇଁ ଯେବେ କର ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ତେଣୁକରି ମୁଁ ଚାହେଁ ମୋ ଓଡ଼ିଆ ଭାଇ ଭଉଣୀମାନେ, ଓଡ଼ିଆ ବନ୍ଧୁମାନେ ଦୁଇ ପଇସା ଟଙ୍କା ଇନକମ୍ କରନ୍ତୁ। ଏବଂ ଆଜିକାଲିର ଯେଉଁ ବ୍ୟାଙ୍କିଙ୍ଗ ସେକ୍ଟର ଦ୍ୱାରା ଯେଉଁ ସୁଧ ଲଗାଯାଇ ଲୋକମାନଙ୍କୁ ଶୋଷଣ କରାହେଉଛି, ସେ ଟ୍ରାକ୍ରୁ ବା ସେ ମାୟାଜାଲରୁ ଖସିଯାଆନ୍ତୁ, ଫସିବା ବଦଳରେ ଖସିଯାଆନ୍ତୁ। ତେଣୁକରି ଆପଣଙ୍କୁ ବଞ୍ଚିବା ପାଇଁ, ଦୈନନ୍ଦିନ ବଞ୍ଚିବା ପାଇଁ କିଛି ନା କିଛି ଅର୍ଥ ନିଶ୍ଚିତ ଆବଶ୍ୟକ। ତେଣୁକରି ଆପଣଙ୍କର ଯେତିକି ଟଙ୍କା କୌଣସି ମୂଲ୍ୟ ରଖେ ନାହିଁ, ସେତିକି ଟଙ୍କା କ୍ରିପ୍ଟୋ କରେନ୍ସିରେ ଲଗାନ୍ତୁ। କିନ୍ତୁ କ୍ରିପ୍ଟୋ କରେନ୍ସି ଲୋକ କୋଟି କୋଟି ଟଙ୍କା ଲଗାଉଛନ୍ତି, କିନ୍ତୁ କେହି ଆପଣଙ୍କୁ ପ୍ରମୋଟ୍ କରିବେ ନାହିଁ ଆପଣ ସେତିକି ଟଙ୍କା ଲଗାନ୍ତୁ, କେହି କହିବେ ନାହିଁ। କାହିଁକି ନା, ନିଜ ଇନକମ୍ ନିଜର, ନିଜ ଲସ୍ ନିଜର। ତେଣୁକରି ଆପଣ ଡିସ୍କ୍ରିପସନ୍ରେ ଥିବା ଯେଉଁ ଆମର ସୋସିଆଲ ମିଡ଼ିଆ ମାନେ ଯୋଗ ଦିଅନ୍ତୁ ଏବଂ ମାସକୁ 70-80 ଟଙ୍କା ଇନକମ୍ କରିବା ପାଇଁ, 70-80 ହଜାର ଟଙ୍କା ଇନକମ୍ କରିବା ପାଇଁ ଆପଣ ଆମ ସହିତ ଯୋଡ଼ି ହୁଅନ୍ତୁ, ଯୋଗ ଦିଅନ୍ତୁ ଏବଂ ଅଫିସିଆଲି ଆମ ସହିତ ଯୋଗାଯୋଗ କରନ୍ତୁ। ଯଦି ଆମ ସହିତ ଆପଣ ଅଫିସିଆଲି ଆସି ଯୋଗାଯୋଗ କରୁଛନ୍ତି, ଆମ ଟିମ୍ ଆପଣଙ୍କୁ ପୁରା ସହାୟତା କରିବ। କିଭଳି ଆପଣ ୱାଜିରେକ୍ସରେ ଆକାଉଣ୍ଟ ଖୋଲିବେ, ଟ୍ରେଡ଼ିଂ କରିବେ, ପୁରା ସହାୟତା କରିବେ। ତ ଚ୍ୟାନେଲଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଶେଷରେ ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଲାଭ ଲସ୍ ଆପଣଙ୍କର, ଆପଣ କେତେ ଟଙ୍କା ଟ୍ରେଡ଼ିଂ କରିବେ, କ'ଣ କରିବେ, ସେଇଟା ଆପଣଙ୍କ ବ୍ୟକ୍ତିଗତ କଥା। ଏବଂ ମୁଁ ଆପଣଙ୍କୁ ଯେଉଁ ସବୁ କଥା କହିଲି, ମୁଁ ନିଜେ ଆମ ସହିତ ସେତିକି ଲାଭ ହେଇଛି, ସେତିକି ଲସ୍ ହେଇଛି ଏବଂ କେମିତି କଲେ ଲସ୍ ହେବନି, କେମିତି କଲେ ଅଧିକ ଲାଭ ହେବ, ଏହା ମୋ ନିଜ ବ୍ୟକ୍ତିଗତ କଥା ମୁଁ କହିଲି। କାହିଁକିନା ମୁଁ ଆପଣଙ୍କର କୌଣସି ଫାଇନାନ୍ସିଆଲି ଆଡ଼ଭାଇଜର୍ ନୁହେଁ। ମୁଁ ଆମ ଯେଉଁ ଆମେ ଯେଉଁ କାମ କରୁଛୁ, ସେଥିରୁ ଯେଉଁ ଲାଭ କରୁଛୁ, ଲସ୍ କରୁଛୁ, ସେଥିରୁ କିଛି ଶିକ୍ଷା ପାଉଛୁ ଏବଂ ଆପଣଙ୍କର ସେଇ ଶିକ୍ଷା ଆପଣଙ୍କ କାମରେ ଲାଗୁ, ଆପଣ ଦୁଇ ପଇସା ଟଙ୍କା ରୋଜଗାର କରନ୍ତୁ, ତେଣୁକରି ଆପଣଙ୍କ ସହିତ ଆମେ ଏଇଟା ସେୟାର କରୁଛୁ। ତ ଆମ ଅଭିଜ୍ଞତାରେ ଆପଣ କିଛି ଲାଭ କରିପାରିବେ ଏବଂ ସେତିକି ଟଙ୍କା ଆପଣ ଲଗାନ୍ତୁ ଯେତିକି ଟଙ୍କା ଆପଣ ସହିପାରିବେ। କାହିଁକିନା ଏଥିରେ ଯେତେ ଟଙ୍କା ଲଗାଇଲେ ଆପଣ ସେତେ ଟଙ୍କା ପାଇପାରିବେ, କିନ୍ତୁ ଆପଣ ସେତିକି ଟଙ୍କା ଲଗାନ୍ତୁ ଯେତିକି ଟଙ୍କା ଲସ୍ ହେଇଗଲେ ଆପଣଙ୍କୁ ବାଧିବନି। ଏବଂ ଲାଭ ଲସ୍ ଆପଣଙ୍କର, କେତେ ଟଙ୍କା ଇନଭେଷ୍ଟ କରିବେ ସେଇଟା ବି ଆପଣଙ୍କର। ଏବଂ ଡିସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଦିଆହେଇଛି, ଟ୍ୱିଟର୍ ଆକାଉଣ୍ଟ ଦିଆହେଇଛି ଏବଂ ଆମର ଯେଉଁ ଇନଷ୍ଟାଗ୍ରାମ ID ଅଛି, ସେଥିରେ ଆପଣ ଯୋଗ ଦେଇପାରନ୍ତି ଏବଂ ଆମେ ଆପଣଙ୍କୁ ପୁରା ସହାୟତା କରିବୁ। କମ୍ ସେ କମ୍ ଆମ ଟେଲିଗ୍ରାମ ଚ୍ୟାନେଲ୍ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସେଥିରେ ଆମେ ବିଭିନ୍ନ ସମୟରେ ବିଭିନ୍ନ ଦେଇଥାଉ, କେଉଁ ଟାଇମ୍ରେ କେଉଁ ନୋଟ୍ କିଣିବେ, କେଉଁ କଏନ୍ କିଣିବେ, କେତେବେଳେ ସେଲ୍ କରିବେ, ତାକୁ ଆମେ ଆପଣଙ୍କୁ ଜଣେଇଦେବୁ। ତ ଆମେ ଆପଣଙ୍କ ଠାରୁ ବିଦାୟ ନେଉଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଭାରତ।